ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ଆଜି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଯାଉଥିବାରୁ ଆଜି ସେଠାରେ ସୁରକ୍ଷାର ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଆସନ୍ତାକାଲି କାର୍କେଟ୍ ରିହର୍ସାଲ କରାଯିବ। ମହାମହିମଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲାଣି ଓଡ଼ିଶା। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ଏୟାରପୋର୍ଟରୁ ଉତ୍କଳ ମଣ୍ଡପ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ଯିବେ। ଏଥିପାଇଁ ଏୟାରପୋର୍ଟରୁ ଆରମ୍ଭ କରି ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳରେ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 200ରୁ ଅଧିକ ଅଫିସର। ସାଦା ପୋଷାକଧାରୀ ପୋଲିସ ଏବଂ ରୁଫଟପ୍ ସୁରକ୍ଷାକର୍ମୀ ମୁତୟନ କରାଯିବ। 10 ତାରିଖରେ ଆରଡି ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ଲିଙ୍ଗରାଜ ମନ୍ଦିର ଯିବେ। ପରେ କଟକସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ହେବାକୁ ଥିବା ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। 11 ତାରିଖରେ କଟକରୁ ଫେରି ଦିଲ୍ଲୀ ଅଭିମୁଖେ ଫେରିଯିବେ।
ମହାମହିମ ରାଷ୍ଟ୍ରପତି 10 ତାରିଖକୁ ଆସିକି ପହଞ୍ଚିବେ। ପ୍ରାୟ 12ଟା ବେଳେ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହେବ। और ସେଠୁ ସେ ଭୁବନେଶ୍ୱରରେ ବିଭିନ୍ନ ଜାଗା ତାଙ୍କର ପ୍ରୋଗ୍ରାମ ରଖାହେଇଛି। ଉତ୍କଳ ମଣ୍ଡପ, ରମାଦେବୀ କଲେଜ, ତାପରେ ଗଭର୍ଣ୍ଣର ହାଉସ୍ ଭିତରେ ବି କିଛି ପ୍ରୋଗ୍ରାମ ଅଛି। ତାପରେ ନେକ୍ସଟ ଡେ ଲିଙ୍ଗରାଜ ମନ୍ଦିର ସେ ଭିଜିଟ୍ କରିବେ। ତାପରେ କଟକକୁ ତାଙ୍କର ପ୍ରୋଗ୍ରାମ ଅଛି, କଟକକୁ ସେ ପ୍ରୋସିଡ଼ କରିବେ। ସବୁ ଯେତେ ବି ଭେନ୍ୟୁ ଅଛନ୍ତି, ଯେତେ ଜାଗାରେ ତାଙ୍କର ପ୍ରୋଗ୍ରାମ ଅଛି, ସବୁ ଯାଇକି ଆମେ ଭିଜିଟ୍ କରୁଛୁ। ଆଉ ଯେଉଁ କୌଣସି ଅର୍ଗାନାଇଜର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରାଯାଉଛି କି ବ୍ଲୁ ବୁକ୍ ଅନୁସାର ଯେଉଁ ଯେଉଁ ପ୍ରିପାରେସନ୍ ରହିବା କଥା, ଯେଉଁ ପ୍ରୋଗ୍ରାମ ଆମକୁ ରାଷ୍ଟ୍ରପତି ଭବନରୁ ଆସିଛି, ସେ ପ୍ରୋଗ୍ରାମରେ ଛୋଟ ଛୋଟ ପଏଣ୍ଟ ଉପରେ ଡିସ୍କସନ୍ କରାଯାଉଛି और ସେମାନଙ୍କୁ ଜଣାଯାଉଛି କି କେମିତି ସେମାନଙ୍କୁ ପ୍ରୋଗ୍ରାମ କଣ୍ଡକ୍ଟ କରିବାର ଅଛି। ସିକ୍ୟୁରିଟି ଦୃଷ୍ଟିରୁ ବି ଆମେ ସବୁ ଆରେଞ୍ଜମେଣ୍ଟ କଡ଼ାକଡ଼ି କେମିତି କରାଯିବ, ସେ ବ୍ୟବସ୍ଥା ଦେଖୁଛୁ। କେଉଁ ଜାଗାରେ ରୁଫଟପ୍ ଆରେଞ୍ଜମେଣ୍ଟ ଦିଆଯିବ, ରୁଟ୍ ଲାଇନିଂରେ କେଉଁଠି ଆମର ଡିପ୍ଲୟମେଣ୍ଟ ରହିବ और ଯେତେ ବି ମିଟିଂ ପ୍ଲେସ୍ ଅଛି, ସବୁ ମିଟିଂ ପ୍ଲେସ୍ରେ କେଉଁ କେଉଁ ଜାଗାରେ according to the SOP arrangement ଆମେ ଅଲରେଡ଼ି ବନାଇ ସାରିଛୁ। ଆସନ୍ତାକାଲି ଆମର ବ୍ରିଫିଂ ରଖାଯାଇଛି। ବ୍ରିଫିଂ ପରେ ଫୁଲ୍ କାର୍କେଟ୍ ରିହର୍ସାଲ୍ କାଲି ପ୍ରାୟ 12ଟା ବେଳେ ଆମେ କରିବୁ।